ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଏକ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବର ମାନସ। ତ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ସମସ୍ତେ ଭଲରେ ଥିବେ। ଶାରଦୀୟ ପୂଜା ପର୍ବାଣୀ ଅବସର ଋତୁ ଚାଲିଛି ବର୍ତ୍ତମାନ, ମାଆଙ୍କ ଆଗମନ ମା ଦୁର୍ଗାଙ୍କର ବର୍ତ୍ତମାନ। ଆଉ ଦେଖୁଥିବେ ଚାରିଆଡ଼େ ସୁନାର ଫସଲ, ଧାନ ଫସଲ କିପରି ଚାଲିଛି। ଆଉ ଗୋଟେ ସୁନ୍ଦର ଜାଗାରେ ମୁଁ ଅଛି। ଆଉ ବ୍ଲଗ୍ଟିକୁ ଆପଣ ଫାଷ୍ଟରୁ ଦେଖନ୍ତୁ। ବିଲବାଡ଼ି ଜଗିବା ପାଇଁ, ଧାନ କ୍ଷେତ ଗାଈ ଗୋରୁଙ୍କ ଠାରୁ ଜଗିବା ପାଇଁ ଆଉ ଗୋଟେ ସୁନ୍ଦର ଘର କୁଟୀର ବନିଆ ହେଇଛି, ଭାଡ଼ି ୟାକୁ କୁହାଯାଏ। ଦେଖନ୍ତୁ, ଆଉ ବାଟରେ ଯାଉଥିଲି, ଟିକେ ବସିଲେ ଏଇ ଭାଡ଼ିରେ। ଏଇଠି ଜଗାଜଗି କରନ୍ତି ଫସଲକୁ। ଧାନ ଫସଲ ହେଇଛି, ବଡ଼ ବି ଗୋଟେ ଆମ୍ବ ଗଛ ଅଛି, ଛାଇ ବି ମଧ୍ୟ ଭଲ ହେଉଛି। ଆଉ ବଢ଼ିଆ ଲାଗୁଛି ଜାଗାଟା, ପବନ ବି ହେଉଛି। ବର୍ଷା ହେଲାଣି ଝିପ୍ ଝିପ୍ ହେଇକି। ଆଉ ଯାଉଥିଲି ଯେ ଆଉ ଯାଇ ହେଉନି, ଏଇଠି ଟିକେ ରହିବାକୁ ପଡ଼ିଲା ବାଧ୍ୟ ହେଇକି। ଆଉ ଆଜିର ଏଇ ସ୍ପେଶାଲ ବ୍ଲଗ୍ଟି ଦେଖନ୍ତୁ, ଯାତ୍ରା ଉପରେ ରହିଛି। ଗୋଟେ ତ ବ୍ଲଗ୍ ଥିଲା ଯାତ୍ରା ଉପରେ, ଆମର ଯାଇଥିଲେ ଶିବାନୀ ଗଣନାଟ୍ୟ କଳାପଥର, ବହି ଥିଲା ଆମର ହାକୃଷ୍ଣ ବୋଲି ଯାଉଯିବ। ଆଉ ଆଜିର ଯିବା ରାତ୍ରିର ଅଛି ନାଇଟ୍ରେ। ବ୍ଲଗ୍ଟି ଦେଖୁଥାନ୍ତୁ, ବେଗୁନିଆ ଖୋର୍ଦ୍ଧା। ଆଉ ଯାତ୍ରା ହେଉଛି ଆମର ଯାତ୍ରା ସିଂହବାହିନୀ, ନୂଆ ଯାତ୍ରା ଯେଉଁ ଭାଇରାଲ ସିନ୍ ଥିଲା କାହ୍ନା ଭେଲିଆନଙ୍କର, ହେଉଛି ବଡ଼ ବେଦରଦୀ କଳାଶାନ୍ତ। ଦେଖିବା ବହି କେମିତି କ'ଣ ରହୁଛି। ଆଜିର ବ୍ଲଗ୍ଟି ଫାଷ୍ଟରୁ ଦେଖୁଥାନ୍ତୁ। ଷ୍ଟାର୍ଟ ହେଲା ଗୋଟେ ସୁନ୍ଦର ବ୍ଲଗ୍। ଆଉ ମୁଁ ଅଛି, ଆସିଥିଲି ଗୋଟେ କାମରେ। ଆଉ ଦେଖୁଥିବେ ଗାଁକୁ ଅଙ୍କା ବଙ୍କା ରାସ୍ତା, ଆଉ ଚାରିଆଡ଼େ ସବୁଜ ନେଳି କ୍ଷେତ, ବିଲରେ ଧାନ ଗଛ ସତେ ଯେପରି ହସୁଛି, ପବନର ଲହରୀରେ ପୁରା ଦୋହଲୁଛି ଗଛ। ଚାରିଆଡ଼େ ବର୍ଷା ପାଣି ବର୍ତ୍ତମାନ ପଡ଼ୁଛି, ଦେଖୁଥିବେ ଦେହରେ। ଆଉ ଇଏ ହେଉଛି ଆମ୍ବ ଗଛ ମୂଳ ଆଉ ସେଇ କୁଟୀର। ଏ କୁଟୀରକୁ ଯିବା, ଦେଖିବା କେମିତି କ'ଣ ରହୁଛି। ଗାଡ଼ି ଏଇଠି ଥୁଆ ହେଇଛି। ଆଉ ବର୍ଷା ହେଲାଣି, ଟିକେ ଏଠି ବସିବା, ତାପରେ ଯିବା ଯାଇକି ଗାଁକୁ। ଆଉ ଦେଖୁଥାନ୍ତୁ ଆପଣ, କଣ୍ଟିନ୍ୟୁ କରୁଥାନ୍ତୁ। ତ ଆପଣମାନଙ୍କ ଭଲ ପାଇବା ଏମିତି ଥାଉ। ଆଉ ଟିକେ ଟିକେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ନିଶ୍ଚିନ୍ତ ଯିବା। ଆଉ ଚାଲନ୍ତୁ, ଦେଖୁଥିବେ ଏଇଟା। ଆଉ ଭଲ ପୁରା ଯେଉଁ ଆମର ନଡ଼ା ଛପର, ଏଇ ଧାନ କଟା ହେଇକି ଛଣିରେ ତିଆରି ହେଇଛି। ଥଣ୍ଡା ଲାଗୁଛି ମଧ୍ୟ ଭିତରଟା, ଶୋଇବାକୁ ପୁରା ମସ୍ତ। ଆଉ ଆପଣମାନେ କେଉଁମାନେ ଏମିତି ଘରେ କଟେଇଛନ୍ତି, ଯଦି ଟିକେ କମେଣ୍ଟ କରନ୍ତୁ। ଆଉ ବହୁତ ବଢ଼ିଆ ଲାଗୁଛି। ଖରା ହେଉଥିଲା ଟିକେ ପୂର୍ବରୁ, ଏ ଭିତରେ ଶୋଇବାକୁ ବହୁତ ବଢ଼ିଆ ଲାଗୁଥିଲା। ବର୍ଷା ମଧ୍ୟ ଏଠି କୁଟିଲାଣି ଚାରିପଟେ। ଯାହା ହଉ, ଏଇଠି ଟିକେ ଯିବା, ଭିତରେ ଟିକେ ଶୋଇବା, ଟିକେ ଗଡ଼ିକି ଯିବା। ଆଉ ଆଗକୁ ଏମିତି ବ୍ଲଗ୍ ଟିକେ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଆପଣ ନୂଆ ଅଛନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆଉ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧାନ ବିଲକୁ ପାଣି ପୁରା ଆକାଶରୁ ଇନ୍ଦ୍ର ଦେବତା ବୃଷ୍ଟି କଲେଣି। ଆଉ ନିଶ୍ଚିନ୍ତ ଭଲ ଲାଗିବ, ବ୍ଲଗ୍ଟି କଣ୍ଟିନ୍ୟୁ କରୁଥାନ୍ତୁ। ନା ନା, ରାତିରେ ଯାଇକି ରାତିରେ କର। ରାତିରେ ସେ ଯାଇକି ରାତି କହିଲଣି।
ଭଲ ହେଇଛି, ଗୋଟିଏ ପତ୍ରରେ ଥୋଇବ, ସେ ଜାଣିଛି ଠିକ। କିଏ ଆସିକି?
ମୁଁ ତାକୁ କିଏ ଥୋଇଛି, କିଏ ଫୋପାଡ଼ିବ କହିପାରିବିନି। ମୁଁ
ଭବାନୀ ସହିतं ନମାମି ସର୍ବପାପନିବାରଣ ସାତ ହରେ ଦେବୀ ନାରାୟଣୀ ନମସ୍ତୁତେ। ମାଲ କର୍ମ କର୍ମଦାୟିନୀ ସପରିବାର
ପୁଣି ଆଜି ଚାଲିଲୁ ଆଉ ଏକ ଯାତ୍ରା ଦେଖି। ବର୍ତ୍ତମାନ ପୁଣି ଏଟିଏମ୍କୁ ଆସିଲୁ। ଏଇଠି ଦୁଇ ସାଙ୍ଗ ଆମେ ଚାଲିଲୁ ପୁଣି। ଆଜି ମଞ୍ଚସ୍ଥ ହେଉଛି ବେଗୁନିଆରେ। କ'ଣ ନାଟକଟି ମଞ୍ଜ ଆଜି?
ବଡ଼ ବେଦରଦୀ କଳା ସାଆନ୍ତ।
ହଉ, ମାଲଟା ବେଗି ଉଠା। ଏଟିଏମ୍ରୁ ଷ୍ଟାର୍ଟ ହେଲା ଆଜିର ବ୍ଲଗ୍ଟି, ଦେଖୁଥାନ୍ତୁ। ଦୁଇ ଜଣ ଯାକ ଚାଲିଲୁ। ଆଉ ପଇସା ତ ସଦାବେଳେ ଦରକାର ଯାତ୍ରା ପାଇଁ, ଆଉ କ'ଣ ଟିକେଟ୍। ଆଉ ସାଥୀ ହେଇକି ଚାଲିଲୁ ସେଇଠି। ଟାଇମ୍ ବର୍ତ୍ତମାନ 9ଟା ପରେ ହେଲାଣି। ଏଟିଏମ୍ରୁ ପଇସା କିଛି ଉଠେଇବାକୁ ପଡ଼ିବ, ଆଉ ଉଠେଇକି ଚାଲିବା ଗନ୍ତବ୍ୟସ୍ଥଳକୁ, ଯାତ୍ରା ଅଭିମୁଖେ। ଆଉ ଗାଡ଼ି ସେଠି ରେଡ଼ି ଆମର। ସାଙ୍ଗ ଆମର ଉଠଉଛି ପଇସା ଏଟିଏମ୍ରୁ। ଉଠେଇ ଚାଲିଲେ ବର୍ତ୍ତମାନ ଗାଳିଲା ପଇସା କଚକାଚ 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 ହେଇକି। କାକା କାକା ଚାଲ। ଆଜିର ବ୍ଲଗ୍ଟା କେମିତି ଆପଣ ଦେଖୁଥାନ୍ତୁ ଏଣ୍ଡିଙ୍ଗ ପର୍ଯ୍ୟନ୍ତ। ଆଉ ଜୟ ଜଗନ୍ନାଥ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଗକୁ କେମିତି ଏମିତି ଯିବା ଦେଖିବା। ଆଉ ନିଶ୍ଚିନ୍ତ ଆପଣମାନଙ୍କ ଭଲ ପାଇବା ଅଛି। ଆଉ କିଛି ଟିକେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କେମିତି ବଢ଼ିଯାଉ। ପାନ ଭଙ୍ଗା ବି ଚାଲିଲା, ପାନ ନେଇକି ଚାଲିବା ଏକାବେଳେ। ତୋର କେଉଁ ପାନ ମନୋଜ? ହଁ, ଯାତ୍ରା ଦେଖିକି ଡିଲେକ୍ସ। ମୋର ସାଧା ପାନ ଗୋଟେ ଗୋଟେ ଖାଇବା। ହଁ, ନାଇଁ, ବେଗୁନିଆ। ଚାଲ।
ହଁ, କୁଶନା।
ବହିବା ବଡ଼ ବେଦରଦୀ କଳା ସାଆନ୍ତ ସିଂହବାହିନୀ ଯାତ୍ରା। କ'ଣ କହିଲ ପୁରାଇ? ଫଟୋ କଟିକି ଯିବ ନା, ପ୍ରବଳ ବାଟ ଲାଗୁଛି ନାଇଁ? ହଁ, ଯାତ୍ରା ପ୍ରେମୀ ହେଲେ ଯିଏ, ନହେଲେ ନାହିଁ କାହିଁ ଯିବା।
ଯାତ୍ରା ଯୋଡ଼େଇ ଦଉ, 250 କଣ ହେଇଥିବ।
ହଁ।
ଛଅଟା ଛଅଟା।
ଗାଡ଼ି ବର୍ତ୍ତମାନ ରଣପୁର ବଜାର। ଚଳଚଞ୍ଚଳ ଅଛି ରଣପୁର ବଜାର। ତେଲ ପଡ଼ିବ ନାଇଁ କି? ଟାଙ୍କିରେ ଆସିକି ପହଞ୍ଚିଲେ। କହିଲା ଚାଲିଲେ ଆଉ। ମୂର୍ତ୍ତି କାମ ଚାଲିଛି ସାରନ୍ଧରପୁରଠି। ଦୁର୍ଗା କୋଇଲିମା ଦୁର୍ଗା ମା ଦୁର୍ଗାଙ୍କର ମୂର୍ତ୍ତି। ଆଉ କିଛି ଦିନ ପରେ ମାଙ୍କର ବିରାଜମାନ ହେବେ ଧରାପୃଷ୍ଠରେ। ଆଉ ଆସୁଛି ମାଙ୍କ ପୂଜା। ଆଉ ମୂର୍ତ୍ତି ତିଆରି କରୁଛନ୍ତି ଇଏ ସାନ ଭାଇ ଆମର। ଆସ ଇଆଡ଼େ। ଆଉ କେତେ ଦିନ କ'ଣ ଲାଗିବ ମୂର୍ତ୍ତି କାମ ସରିବାକୁ?
3 ଦିନ ଲାଗିବ ଆଉ।
ହଁ, ଯାହା ହଉ, ଭଲ କଳା ଆପଣ ଭଗବାନଙ୍କର ମାଙ୍କର ମୂର୍ତ୍ତିକୁ ତିଆରି କରୁଛନ୍ତି। ମୋର ଆଉ କିଛି ଦିନ ପରେ ମା ପୂଜା ପାଇବେ ଏଇଠି ନା କେଉଁଠି? ଏଇଠି ପୂଜା। ହଁ, ଯାତ୍ରା ଦେଖିବାକୁ ଯାଉଥିଲୁ, ବାଟରେ ଦେଖା ହେଲେ ରାତିରେ। ଯିବ ତମେ ନା ନାଇଁ? ନା ନାଇଁ, ଚାଲିବ କାମ। ହଁ, ହଉ, ଦେଖା ହେଇଗଲା, ବଡ଼ କଥା ମେନ।
କାମ ଜାଣି ତ ଇଏ ଆଣ୍ଠୁ।
ହଉ, ଆଉ କ'ଣ କରିବା? ଏଇଟା କୋଉଠି ମନ୍ଦିର ଆସିକି ପହଞ୍ଚିଲା?
ବିନୋଦପଡ଼ା।
ବିନୋଦପଡ଼ା।
ଦେଖ, ଏଇଟା ଆମ ମନ୍ଦିରଟା ଏମିତି ହବ। ଦେଖ, ଏଇ ମନ୍ଦିର ଡାଇଗ୍ରାମ ଯାଇଛି, ଦେଖ, ଏ ଦେଖ, ଏଇ ମନ୍ଦିରଟା ଆମ ନୂଆପଲ୍ଲୀ ହେଇଥାନ୍ତା। ଦେଖ, କେତେ ସୁନ୍ଦର ଲାଗିଥାନ୍ତା। ମହାପ୍ରଭୁ ଇଏ କରିଦେବା, ମୋ ପାଖରେ ପଇସା ନାହିଁ।
ଚାଲ ଚାଲ। ଯାତ୍ରା ସିଂହବାହିନୀ ଆସିକି ପହଞ୍ଚିଗଲେ ଗାଡ଼ି ଷ୍ଟାଣ୍ଡରେ, ବାଇକ୍ ଷ୍ଟାଣ୍ଡରେ। ବାଇକ୍ ଷ୍ଟାଣ୍ଡ ସେପାଟେ ସେପାଟେ।
ଏଠି ପଳେଇ ଟିକେ ଛାଡ଼ିଦେବ, ଟିକେ ଦବ।
ସେପାଟେ ବାଘ ପାଟେ ବାଇକ୍ ଷ୍ଟାଣ୍ଡରେ ଥୋଇଦେବା।
ଓହୋ, ଛାଟିଆରେ ଏଠି ଆହୁରି ବି
ଗ୍ରାଣ୍ଡ ଭଲ ଆସିବ।
ପୁଣି ଆସିବ ଗ୍ରାଣ୍ଡ ମହଲ ସିଂହବାହିନୀ ଯାତ୍ରା।
ଗ୍ରାଣ୍ଡ।
ବାଇକ୍ ଥୁଆ ହେବ ଷ୍ଟାଣ୍ଡରେ। ପ୍ରତ୍ୟେକ ଥର ଭଳି ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣ ନାଇଟ୍ ପ୍ରୋଗ୍ରାମ୍ ଗୋଟେ ଦେଖିବାକୁ ଯାଉଛନ୍ତି କି ଫଙ୍କସନ୍ ଦେଖିବାକୁ ଯାଉଛନ୍ତି କେତେବେଳେ, ଆପଣଙ୍କ ବାଇକ୍ଟି ନିଶ୍ଚିନ୍ତ 10-20 ଟଙ୍କା ନେବ। ଷ୍ଟାଣ୍ଡରେ ଥୁଅନ୍ତୁ ସେଫ୍ଟିର ସହିତ ଆଉ ଫଙ୍କସନ୍କୁ ଏନ୍ଜୟ କରନ୍ତୁ। ଆମେ ଆସିଛେ ଯାତ୍ରା ଦେଖିବା ପାଇଁ। ଆଉ ରହିଲା ଗାଡ଼ି ଥୁଆ ହେଇଠି ସେପଟେ। ବର୍ତ୍ତମାନ ଆସିକି ପହଞ୍ଚିଗଲେ ଆମେ ସିଂହବାହିନୀ ଯାତ୍ରା। ଯାତ୍ରା ସିଂହବାହିନୀର ବସ୍ ଏଇଟା। ଆଉ ଆସିଗଲେ, ଆସିକି ପେଣ୍ଡାଲ ପାଖରେ ପହଞ୍ଚିଲେ। ଆଉ ହଁ, ଜଳୁଛି ପୁରା ଗେଟ୍ଟା। ମଞ୍ଜ, କେମିତି ଲାଗୁଛି? ଏପଟେ ଏପଟେ। ଯାତ୍ରା ସିଂହବାହିନୀ ନାଇଁ ଗେଟ୍ରୁ କ'ଣ ଲାଗୁଛି? ପୁରା ପ୍ରଥମ ଏ ବର୍ଷର ନୂଆ ଯାତ୍ରା ପେଣ୍ଡାଲ ଇଏ। ସିଂହବାହିନୀ ଗେଟ୍ ପୁରା ଭଲ ଲାଗୁଛି ନା? ଟିକେଟ୍ କାଟିବ ଚାଲ। କେତେ ମଞ୍ଜ, ଟିକେଟ୍ କେତେ ପଚାରୁନ? ଏଠି ଇଆଡ଼େ ଦେଖେ, କୁଆଡ଼ୁ କ'ଣ ଫ୍ରଣ୍ଟ ଆଡ଼ୁ ଟିକେଟ୍ କଟା ହବ। ଆସିଲେ କାଉଣ୍ଟରକୁ। ଏଇଟା ହେଲା ଟିକେଟ୍ କାଉଣ୍ଟର। ଲୋକ ଭିଡ଼। 250, 250, 300, 250, 200। କେତେ ଟିକେଟ୍? 200 ଅଛି। ପଇସା ଆଦାୟ ହେଲା। ମଞ୍ଜ, ଯା ଯା।
କାଲି ବହି ଖେଳିବ।
ଧର ପଇସା ଧର। ଚାଲିଲା, ଟିକେଟ୍ କଟା ହବ। ଇଏ ହେଉଛି ପ୍ରବଳ ଭିଡ଼ ନାଇଁ? ଦେଖେଇଦେଲ ଟିକେଟ୍ ଭାଇ, ଦେଖେଇଦେଲ ଭାଇ। ଯିବା, କାଟିଦେଲ ଟିକେ।
ସମ୍ମାନ ଦେବା ଶିଖନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଆଉ ଗୋଟିଏ ସୁନ୍ଦର ଅନୁଚିନ୍ତା। ଆଜ୍ଞା, ବିଷ ଠାରୁ ବି ବିଷାକ୍ତ ହେଇଥାଏ ମଣିଷ କଥାର ଶବ୍ଦ। ତେଣୁ କାହାକୁ କିଛି କହିବା ପୂର୍ବରୁ 100 ଥର ଭାବନ୍ତୁ, ମୁଁ କ'ଣ କହୁଛି ଏବଂ ମୋ କଥାରେ ଆଉ କାହା ହୃଦୟକୁ କଷ୍ଟ ହଉନି ତ?
ଦର୍ଶକ ବନ୍ଧୁ, ପାଢ଼ୀ ବ୍ରଦର୍ସ ପ୍ରେଜେଣ୍ଟ ଯାତ୍ରା ରାଣୀ ସିଂହବାହିନୀ। ହ୍ୟାଲୋ, ହାଇ, ନମସ୍କାର। ମାଇସେଲ୍ଫ AJ Kumar.
Hello, high, ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଖାଲି ଆଜିର ରାତି ନୁହଁ, ମୁଁ ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ଜୀବନର ପ୍ରତ୍ୟେକଟି ରାତି ଆପଣମାନଙ୍କ ପାଇଁ ଶୁଭଙ୍କର ହେଉ, ମଙ୍ଗଳମୟ ହେଉ।
ସଙ୍ଗୀତ ଦେଇଥାଏ ମଣିଷକୁ ବଞ୍ଚିବା ପାଇଁ ନୂଆ ଏକ ରାହା। ସଙ୍ଗୀତ ନଥିଲେ କଷ୍ଟକର ହୋଇପଡ଼ିଥାନ୍ତା ବୁଝିବା ଆମ ଜୀବନର ଅର୍ଥ, କାରଣ ସଙ୍ଗୀତ ସଜେଇ ଦେଇଥାଏ ଆମ ଜୀବନକୁ ସାତ ରଙ୍ଗରେ, ଠିକ୍ ଯେମିତି ମା ବାପା ଆମକୁ ଆଶୀର୍ବାଦ ଦେଇ ଆଗକୁ ନେଇଥାନ୍ତି। ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ସେମିତି ଏକ ସଙ୍ଗୀତର, ଯୋଉ ସଙ୍ଗୀତରେ ଭରି ରହିଛି ମାର ସ୍ନେହ ମମତା, ତାର ପଣତ କାନିର ଆଶୀର୍ବାଦ।
ଦ୍ରାବିଡ଼ ଉତ୍କଳ ଗଙ୍ଗା, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗା, ତବ ଶୁଭ ନାମେ ଜାଗେ, ତବ ଶୁଭ।